ଡିପ୍ ଡିପ୍ରେସନର ରୂପ ନେଇଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆଜି ମଧ୍ୟ ବର୍ଷା ହେବ। ତେବେ ମାଲକାନଗିରିରେ ଆଜି ବନ୍ୟା ସ୍ଥିତି ସୁଧୁରୁଛି। ପୋଟେରୁ ଏବଂ ପାଙ୍ଗାମା ପୋଲ ଉପରେ ଏବେ ବି 2 ଫୁଟର ପାଣି ଚାଲୁଛି। ଏହାର ପ୍ରଭାବରେ ମାଲକାନଗିରି ଏବଂ ଜୟପୁର ଭିତରେ ଯାତାୟାତ ଠପ୍ ରହିଛି। ସେପରି ଝାପରା ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ଫଳରେ ମାଲକାନଗିରି ଛତିଶଗଡ଼ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବନ୍ୟାକୁ ନେଇ ମାଲକାନଗିରିରେ ଆଜି ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ପରେ ଆଉ ଦିନକ ପାଇଁ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବନ୍ୟା ସମ୍ଭାବିତ ଅଞ୍ଚଳରୁ 1700 ଲୋକଙ୍କୁ 18ଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବର୍ଷା କମୁଛି, ବନ୍ୟା ପରିସ୍ଥିତି ସୁଧୁରୁଛି, କିନ୍ତୁ ଏବେ ବି ବିଭିନ୍ନ ନଦୀ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛନ୍ତି ଏବଂ ବିଭିନ୍ନ ପୋଲ ଉପରେ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଛି ଏବଂ ଗମନାଗମନ ଯାତାୟାତ ଉପରେ ବଡ଼ ପ୍ରଭାବ ପଡ଼ିଛି। ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରୁ କିଛି କଚ୍ଚା ଘର ଭାଙ୍ଗି ଯାଇଥିବାର ଖବର ଆସୁଛି। ଅନେକ ସ୍ଥାନରେ ରାସ୍ତା ନଷ୍ଟ ହୋଇଛି। ତେଣୁ ଆଗାମୀ ଦିନରେ ଯାତାୟାତ କ୍ଷେତ୍ରରେ ଗୋଟେ ବଡ଼ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବେ ଜିଲ୍ଲାବାସୀ, ଏମିତି ଆଶଙ୍କା ବଳବତ୍ତର ରହିଛି। ସେପଟେ ଏବେ ବି ବିଭିନ୍ନ ପୋଲ ଉପରେ ପାଣି ଚାଲିଥିବାରୁ ଛତିଶଗଡ଼ରୁ ମାଲକାନଗିରିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଆପଣ ଦେଖୁଛନ୍ତି ପୋଟେରୁର ଚିତ୍ର। ଯଦିଓ ପୋଲ ଉପରେ ପାଣି କମିଯାଇଛି, ବ୍ରିଜ ତଳେ ବର୍ତ୍ତମାନ ସମୟରେ ଫୁଟେ 2 ଫୁଟ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ବ୍ରିଜ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ଷା କମିଛି, ବନ୍ୟା ପରିସ୍ଥିତି ସୁଧୁରୁଛି, କିନ୍ତୁ ପରିସ୍ଥିତି ଏବେ ବି ବିପଜ୍ଜନକ ରହିଛି ବୋଲି କୁହାଯାଇପାରିବ କି ଲୋକଙ୍କ ପାଇଁ? କାରଣ ଜଳବନ୍ଦୀ ଅବସ୍ଥାରେ ଏବେ ବି କିଛି ଲୋକ ଥିବେ, କଚ୍ଚା ଘର ଗୁଡ଼ିଏ ଭାଙ୍ଗି ଯାଇଥିବ, ରାସ୍ତା ଉପରେ ଯଦିଓ ପାଣି କଟିଛି, କିନ୍ତୁ ଅନେକ ବ୍ରିଜ ଉପରେ ଏବେ ବି 2-3 ଫୁଟର ପାଣି ଚାଲୁଥିବା କଥା କୁହାଯାଉଛି। କ'ଣ ଆସୁଛି ମାଲକାନଗିରିରୁ ଅପଡେଟ୍?
ନିଶ୍ଚିତ ଭାବରେ ସଂଗ୍ରାମ, ଗତ 10 ଦିନ ଭିତରେ ତିନି ତିନି ଥର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ମାଲକାନଗିରି ଜିଲ୍ଲାବାସୀ। ତେବେ ଏବେ ମଧ୍ୟ ଯଦି ଆପଣ ଦେଖିପାରୁଥିବେ ପାଣିପାଗର ସ୍ଥିତି, ଯଦି ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଆକାଶ ମେଘାଚ୍ଛନ୍ନ ଏବେ ମଧ୍ୟ ରହିଛି। ଯେଉଁ କଳାହାଣ୍ଡିଆ ମେଘ ଏବେ ମଧ୍ୟ ମାଲକାନଗିରି ସହର ଉପରେ ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ କୁହାଯାଇପାରେ ପାଣିପାଗ ବିଭାଗ ପକ୍ଷରୁ ଆଜି ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏବେ ମଧ୍ୟ ମାଲକାନଗିରି ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯେହେତୁ ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାର ସମସ୍ତ ନଈ ନାଳ ଉଛୁଳି ପଡ଼ୁଛି, ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ତେବେ ବର୍ତ୍ତମାନର ଅପଡେଟ୍ କଥା ଯଦି ଆମେ କହିବା ସଂଗ୍ରାମ, ବର୍ତ୍ତମାନ ପୋଟେରୁରେ ଜଳସ୍ତର ଖସିଛି, କାଙ୍ଗରକୋଣ୍ଡାରେ ମଧ୍ୟ ଜଳସ୍ତର ଖସିଛି। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯେଉଁ 100 କିଲୋମିଟର ଜାତୀୟ ରାଜପଥରେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଏବେ ମଧ୍ୟ ମାଲକାନଗିରି ଠାରୁ ଜୟପୁର ପର୍ଯ୍ୟନ୍ତ କିନ୍ତୁ ଯାତାୟାତ ସ୍ୱାଭାବିକ ହୋଇପାରି ନାହିଁ। ପାଙ୍ଗାମ ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଅନୁରୂପ ଭାବେ ଯଦି ଆମେ ଦେଖିବା ମାଲକାନଗିରି ଠାରୁ ସୁକମା ଯେଉଁ ଛତିଶଗଡ଼କୁ ଯୋଗାଯୋଗ କରୁଥିବା ଝାପରା ପୋଲ ଉପରେ ଏବେ ମଧ୍ୟ 3ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାର ମଧ୍ୟ ଖବର ଆସୁଛି। ଯାହା କୁହାଯାଉଛି ଯେଉଁ ସାବେରୀ ନଈ ଫୁଲିଥିବା ଯୋଗୁଁ ବର୍ତ୍ତମାନ ମୋଟୁରେ ମଧ୍ୟ ବନ୍ୟା ଜଳ ପଶିଛି। ବିଶେଷ କରି ପେଟା, ମୁରଲୀଗୁଡ଼ା, ମୋଟୁ ଏହିସବୁ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ଥିବାର ଖବର ଆସୁଛି। ଏବଂ ଯାହା ଚିତ୍ର ଆମେ ଗତକାଲି ମଧ୍ୟ ଦେଖେଇଛୁ, ଅନେକ ଛୋଟ ବଡ଼ ପୋଲ ଗୁଡ଼ିକ ଭୁଶୁଡ଼ି ପଡ଼ିଛି, ଯେଉଁ ଧୋଇ ହୋଇଯାଇଛି, ଯାହା ମାଝିଗୁଡ଼ାର ଚିତ୍ର ଆମେ ଦେଖାଉଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ଏବେ ମଧ୍ୟ ପରିସ୍ଥିତି ସଙ୍ଗୀନ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଗତକାଲି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପୋଟେରୁର ଚିତ୍ର ଆମେ ଗତକାଲି ଦେଖାଇଥିଲୁ। ପୋଟେରୁରେ ଖୋଦ୍ ମାଲକାନଗିରି ଏସ୍ପି ଜଗମୋହନ ମୀନା ଏବଂ ଏସ୍ଡିପିଓ ସେମାନେ ଉପସ୍ଥିତ ରହି ଲୋକଙ୍କୁ ନିବେଦନ କରିଥିଲେ, ଲୋକଙ୍କୁ ସ୍ଥାନାନ୍ତରିତ କରିଥିବାର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ଏବେ ମଧ୍ୟ ପରିସ୍ଥିତି ସଙ୍ଗୀନ ରହିଛି, ଯେହେତୁ ଆଜି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ସମସ୍ତ ଅଣ ଆବାସିକ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମଧ୍ୟ ବନ୍ଦ ରଖାଯାଇଛି। ସଂଗ୍ରାମ,
ତ କିଛି ଜାଗାରେ ଘର ଭାଙ୍ଗିଥିବାର, କିଛି ଲୋକ ନଈରେ ଭାସି ଯାଇଥିବାର, ନିଖୋଜ ଥିବାର ଏମିତି ସୂଚନା ମଧ୍ୟ ଆସୁଛି କି ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରୁ?
ନିଶ୍ଚିତ ଭାବରେ ଗତକାଲି ଆମେ ପୋଟେରୁ ସନ୍ଧ୍ୟା ସମୟରେ ଆମେ ସେଠାରେ ପହଞ୍ଚିଥିଲୁ, ଯାହା ଆମେ ଦେଖିଥିଲୁ ଅନେକ ଘର ଦୁଆର ସବୁ ଜଳମଗ୍ନ ହୋଇଯାଇଛି। ଅନେକ ଘର ଦୁଆର ଭାଙ୍ଗିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ କ୍ୟାମେରାରେ କଏଦ ମଧ୍ୟ କରୁଛୁ। ତେବେ ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟ ହସ୍ତଗତ ହୋଇପାରିନାହିଁ, କେତେ ଘର, କେତେ କଚ୍ଚା ଘର ଆଂଶିକ ଭାବରେ ଭାଙ୍ଗିଛି ଏବଂ କେତେ ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ରେଭିନ୍ୟୁ ଡିପାର୍ଟମେଣ୍ଟ ପକ୍ଷରୁ ରିପୋର୍ଟ ଆସିପାରିନାହିଁ।
ଏବଂ ରେନଫଲ୍ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ଗତକାଲି ଗତ 24 ଘଣ୍ଟାରେ କେତେ ପରିମାଣରେ ବର୍ଷା ହୋଇଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଗତ ଅପରାହ୍ନରୁ ବର୍ଷାର ପରିମାଣ କମିଥିବାରୁ ହୁଏତ ଯେଉଁ ପଟେରୁ ଠାରୁ ଆରମ୍ଭ କରି ବିଭିନ୍ନ ନଈନାଳର ଜଳସ୍ତର ହ୍ରାସ ପାଇଥିଲା। ତେବେ ଯଦି ପୁନର୍ବାର ହୁଏତ ବର୍ଷା ପୁନର୍ବାର ଯଦି ଲାଗି ରହେ, ହୁଏତ ପୁନର୍ବାର ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇପାରେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।